ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ସଞ୍ଜ ନଇଲେ ଆରମ୍ଭ ହେଉଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବେଆଇନ ବାଲି। ଲୋକ ଦେଖାଣିଆ ଭାବେ ଗୋଟିଏ ବାଲି ସୌରାତକୁ ନିଲାମ ନେଇ ଅନେକ ସୌରାତରୁ ଚାଲିଛି ବେଆଇନ ବାଲି ଚାଲାଣ। ଏ ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରେମାଳ ନଦୀ ଅଞ୍ଚଳର। ସବୁ ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି ପ୍ରଶାସନିକ ଅଧିକାରୀ।
ଘରଟେ କଲେ, ଇନ୍ଦିରା ଆବାସ ଘର ଗୋଟେ କଲେ, ଆମେ ଗୋଟେ ବାଲି ନେଲେ ଆମକୁ ଫାଇନ୍ ପଡ଼ୁଛି 50,000 ଟଙ୍କା, 25,000 ଟଙ୍କା। କିନ୍ତୁ ପ୍ରତିଦିନ ରାତିରେ ଏଠି ଶହ ଶହ ଟ୍ରିପ୍ ଗାଡ଼ି ଯାଉଛି, କେହି କିଛି ଶୁଣୁନାହାନ୍ତି। ଆଉ ଆମେ ଯେତେବେଳେ ଆଉ ବିରୋଧ କଲେ ବି, କୌଣସି ପୋଲିସ ବାଲାଙ୍କୁ କହିଲୁ, ଆମର ଆର୍ I ତହସିଲଦାରଙ୍କୁ କହିଲୁ, ଆମକୁ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ସେଇଟା ହେଇପାରିବନି, ସେଇଟା ତାଙ୍କର ପରମିସନ୍ ଅଛି, ସେ ଅଛି। କିନ୍ତୁ ଏଠି ଆମେ ଯେତେବେଳେ ଲୋକଟେ ଗୋଟେ ଗାଧୋଇବାକୁ ଗଲାବେଳକୁ ଗାଧୋଇ ପାରୁନି, ଆମେ ଯାଇକି ଗାଧୋଇବା ପାଇଁ ଯିବାକୁ ପଡ଼ୁଛି ହାଫ୍ କିଲୋମିଟର। ତ ସେମାନେ କେହି ଶୁଣିବାକୁ ନାରାଜ।
ରାଜସ୍ୱ ବିଭାଗ ଓ ବାଲି ମାଫିଆଙ୍କ ସଲାସୁତୁରାରେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ରେମାଳ ନଦୀର ବିଭିନ୍ନ ସୌରାତକୁ ଘସିପୁରା ତହସିଲ ପକ୍ଷରୁ 2019 ମସିହାରେ ନିଲାମ କରାଯାଇଥିଲା। ଅଁଳାପାଳ, ଖଇଳ, କାଠପାଳ ଆଦି ସୌରତ ମଧ୍ୟରୁ ଲିଜ୍ଦାରୀ କେବଳ ଅଁଳାପାଳ ସୌରତ ପାଇଥିଲେ। ହେଲେ ପ୍ରୋକଲିନ୍ ମେସିନ୍ ଲଗାଇ ଅନ୍ୟ ସବୁ ସୌରତରୁ ରାତି ଅଧିଆ ହାଇୱା ଯୋଗେ ଶହ ଶହ ଟ୍ରିପ୍ ବାଲି ବାହାରକୁ ଚାଲାଣ କରୁଥିବା ଅଭିଯୋଗ ହେଉଛି।
229 ନମ୍ବର ପ୍ଲଟ୍ ଅଁଳାପାଳର, ସେ ପ୍ଲଟ୍ରେ ଆଜ୍ଞା ବାଲି କିଛି ନାହିଁ। ଇଏ ଅଦର ପ୍ଲଟ୍ରୁ ବାଲି ଉଠାଯାଉଛି। ଏସବୁ ଚୋରା ଚାଲାଣ ହେଉଛି, ରାତିରେ ସବୁ ୟାର କାମ ଚାଲିଛି। ଇଏ ପୋପଲିନ୍ ଜେସିବି ଆସିକି, ବଡ଼ ବଡ଼ ହାଇୱା ଆସିକି ଇଏ ରାତିରେ ବାଲି ଉଠାଉଛନ୍ତି। ସକାଳୁ ସକାଳୁ ଏଠି କିଛି ନାହିଁ। ଦେଖନ୍ତୁ ଆପଣ ସିଚୁଏସନ୍, ନଦୀ ବାଲି ଆଉ କିଛି ବି ଏଠି ବାଲି ନାହିଁ। ଇଏ ରାଜସ୍ୱ ବିଭାଗର, ରାଜସ୍ୱ ବିଭାଗ ସମସ୍ତେ ଜାଣିଛନ୍ତି ଆଜ୍ଞା, ପୋଲିସ ଜାଣିଛନ୍ତି। ତହସିଲଦାରଙ୍କୁ ମୁଁ ଦୁଇଥର କହିଛି। ସେ ମୋତେ ରାସ୍ତାରେ ଗୋଟେ ଜାଗାରେ ଜୋରସେ ପାଟି କରିକି କହିଲେ ଯେତେବେଳେ ମୁଁ ତାଙ୍କ ଫେରି ଆସିଥିଲି। ଏ ବାବଦରେ ଯେତେବେଳେ ପଚାରିଲା ବେଳକୁ ତହସିଲଦାର ବି ଜାଣିଛନ୍ତି, ପୋଲିସ ବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାରଙ୍କର ଏ ରାଜସ୍ୱ ବିଭାଗର ସବୁ ଡିପାର୍ଟମେଣ୍ଟ ଜାଣିଛି, ସମସ୍ତେ ନିରବଦ୍ରଷ୍ଟା, କେହି କିଛି କଥା ବୁଝିବାକୁ ନାରାଜ। ଏ ନଦୀରେ ଆଉ ବାଲି ନାହିଁ।
ବାଲି ଚୋରା ଚାଲାଣ ଯୋଗୁଁ ରେମାଳ ନଦୀରେ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ସବୁକିଛି ରାଜସ୍ୱ ବିଭାଗର ଜାଣତରେ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯଦି ଏମିତି ହେଉଥାଏ, ତେବେ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘସିପୁରା ତହସିଲଦାର କହିଛନ୍ତି।
ତ ଗତକାଲି ପେପରରେ ବାହାରିଛି ଏବଂ ବିଭିନ୍ନ ମିଡ଼ିଆରେ ମଧ୍ୟ ଆମର ମିଡ଼ିଆ ଭାଇମାନେ ଆମକୁ ଦୃଷ୍ଟିଗୋଚରକୁ ଆଣିଛନ୍ତି। ସେଥିପାଇଁ ମୁଁ ଆମର ଗୋଟେ ଟିମ୍ କରିଛୁ ଏବଂ ଆଗରୁ ମଧ୍ୟ ଆମେ ଏନଫୋର୍ସମେଣ୍ଟ କରୁଛୁ। ଆମେ ଯେତେବେଳେ ଏନଫୋର୍ସମେଣ୍ଟ କରୁଛୁ, ଆମେ ସେମିତି କିଛି ଚୋରି ହେବାର ମଧ୍ୟ ବହୁତ ଆମେ ତାକୁ ଫାଇନ୍ କରିଛୁ, ରେଡ଼୍ କରିଛୁ, ଗାଡ଼ି ମଧ୍ୟ ସିଜ୍ କରିଛୁ। ଏବେ ଯେଉଁ ହେଇଛି, ଆମେ ତାକୁ ଦୃଷ୍ଟାନ୍ତମୂଳକ ଭାବେ ସ୍ପେଶାଲ ସ୍କ୍ୱାଡ଼ କରିକି ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ଘସିପୁରା ତହସିଲ ଅନ୍ତର୍ଗତ କାଠପାଳ, ଖଇଳା ଓ ଅଁଳାପାଳ ଏଇ ଅଞ୍ଚଳ ଦେଇ ଯାଇଥିବା ରେମାଳ ନଈରୁ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ମାଫିଆମାନେ ଗୋଟିଏ ଜାଗାରେ ନିଲାମ ନେଇଛନ୍ତି, ଆଉ ଦୁଇଟି ପ୍ଲଟ୍ରୁ ସେମାନେ ବାଲି ଉଠାଉଛନ୍ତି। GPS ବି ଶୋ କରୁଛି ଏ ଜାଗା ନିଲାମ ହେଇନି, କିନ୍ତୁ ଏଭଳି ବାଲି ଉଠୁଛି କେମିତି? ପ୍ରଶାସନର ସ୍କ୍ୱାଡ଼ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ସ୍କ୍ୱାଡ଼ ଅଛି, ପୋଲିସକୁ ବି କ୍ଷମତା ଦିଆଯାଇଛି ଚୋରା ବାଲି ଗାଡ଼ିକି ଧରିବା ପାଇଁ, କିନ୍ତୁ ସମସ୍ତେ ଯେମିତି ଆଖି ମୁଜି ଦେଇଛନ୍ତି ଏହି କ୍ଷେତ୍ରରେ। ଦେଖାଯାଉ ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି। ରେମାଳ ନଦୀ କୂଳରୁ ମୁନା ସିଂ, ଓଟିଭି।